ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରି ହ୍ୱାଇଟ୍ ହାଉସକୁ ମାରିଲେ ଏଣ୍ଟ୍ରି। ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ସପକ୍ଷରେ ପଡ଼ିଲା 290ଟି ଇଲେକ୍ଟୋରାଲ ଭୋଟ। ସେପଟେ ଉପରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ରାହୁଲ ଗାନ୍ଧୀଙ୍କ ସମେତ ବିଶ୍ୱର ବରିଷ୍ଠ ନେତା। ବିହାରରୁ ଆସିଲା ଭୋଟ ବାହୁଡ଼ା ମତ। ମହାଗଠବନ୍ଧନ ଶାସକ ଏନଡିଏ ମଧ୍ୟରେ କାଣ୍ଟେ କି ଟକ୍କର। ଆଗରେ ଟିମ୍ ତେଜସ୍ୱୀ। 15 ବର୍ଷ ପରେ ନିରାଶ ହୋଇପାରନ୍ତି ବିହାରୀ ବାବୁ ନୀତିଶ କୁମାର। ନଭେମ୍ବର 10 କହିବ କାହାର ହେବ ସରକାର। ନୋଟବନ୍ଦୀକୁ ପୁରିଲା 4 ବର୍ଷ। 2016 ନଭେମ୍ବର 8 ତାରିଖ ରାତି 8ଟାରେ ହୋଇଥିଲା ଘୋଷଣା। 1500 ଟଙ୍କିଆ ନୋଟକୁ ଅଚଳ କରିଦେଇଥିଲେ ମୋଦି ସରକାର। କଳାଧନ ଉପରେ ରୋକ ଲଗାଇବାକୁ ନେଇଥିଲେ ପଦକ୍ଷେପ। ଦେଶକୁ ମିଳିଲାନି ଆଖିଦୃଶିଆ ସଫଳତା। ବଙ୍ଗୋପସାଗରରେ ଗର୍ଜିବ ଆଇଏନ୍ଏସ୍ ବିକ୍ରମାଦିତ୍ୟ। ନଭେମ୍ବର 17ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ମାଲବାର ସମରାଭ୍ୟାସ। ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ନୌସେନା ଦେଖାଇବ ରଣକୌଶଳ। ବାତିଲ ହୋଇଯିବ କି ଚଳିତ ଶିକ୍ଷାବର୍ଷ? ଫେବୃଆରୀ ହେବନି କି ମ୍ୟାଟ୍ରିକ ପରୀକ୍ଷା? କ୍ୟାରିୟରରେ କଣ୍ଟା ହେଲାଣି କରୋନା। ଫର୍ମ ଫିଲ୍ଅପ୍ ସ୍ଥଗିତ ହେବା ପରେ ଅନ୍ଧାରରେ ଲକ୍ଷାଧିକ ଛାତ୍ରଛାତ୍ରୀ। ଅଭିଭାବକଙ୍କ ପ୍ରଶ୍ନ, ଅନଲାଇନ ପାଠପଢ଼ାରେ ସମ୍ଭବ କି ପରୀକ୍ଷା? ଭଦ୍ରକ ତ୍ରିଶୂଳପୁରରେ ଭାରସାମ୍ୟ ହରାଇ ଖସିଲା ଯାତ୍ରୀବାହୀ ବସ୍। ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ। 11 ଆହତ, ମେଡିକାଲରେ ଭର୍ତ୍ତି। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। ବାଣ ବେପାରକୁ ନେଇ ଧରପଗଡ଼। ଗଞ୍ଜାମ ଜିଲ୍ଲା ଆସିକା ନଳଗୁଣ୍ଠା ଗାଁରୁ ବେଆଇନ କାରଖାନା ଠାବ। 70 ଲକ୍ଷର ବାଣ ଜବତ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଡିଜିପି ଅଭୟ ମାଓ ମୁକାବିଲା ରଣନୀତି ନେଇ କରିବେ ସମୀକ୍ଷା। ଗସ୍ତ ପୂର୍ବରୁ ପଇଁତରା ମାରିଲା ବାୟୁସେନାର ହେଲିକପ୍ଟର।